ବରହା ପୀଡ଼ାଭିରାମಂ ମୃଗମଦ ତିଲକಂ କୁଣ୍ଡଳାମ କ୍ରାନ୍ତଗଣ୍ଡಂ କଞ୍ଜାକ୍ଷମ କମ୍ବୁକଣ୍ଠಂ ସ୍ମିତସୁଭଗମୁଖୈ ସ୍ୱାଧରେ ନ୍ୟସ୍ତବେଣୁಂ ଶ୍ୟାମାಂ ଶାନ୍ତಂ ତ୍ରିଭଙ୍ଗಂ ରବିକରବସନಂ ଭୂଷିତଂ ବୈଜୟନ୍ତ୍ୟାಂ ବନ୍ଦେ ବୃନ୍ଦାବନସ୍ଥ ଯୁବତୀ ଶତବୃତಂ ବ୍ରହ୍ମଗୋପାଳ ବେଶମ। ପୁରୁଷ ଆଉ ନାରୀ ଦୁଇଟି ତତ୍ତ୍ୱ ପରସ୍ପର ଭିତରେ ପରିପୂରକ। ପୁରୁଷ ବିନା ନାରୀ, ନାରୀ ବିନା ପୁରୁଷ ରହିପାରିବେ ନାହିଁ। ମା ଆଉ ବାପା ପରସ୍ପର ପରିପୂରକ। ମା ଦରକାର, ବାପା ଦରକାର। ମାଟିରୁ ଆକାଶ, ମା ଆ ମାଟି ଆକାଶ, ବାପା ବାୟୁ ଆଉ ପାଣି, ଏ ଚାରିଟି ତତ୍ତ୍ୱ ଆମ ପାଇଁ ଦରକାର। ବାୟୁ ଦରକାର, ପାଣି ଦରକାର, ମାଟି ଦରକାର, ଆକାଶ ଦରକାର। ବଞ୍ଚିବା, ରହିବା, ଖେଳିବା, ବୁଲିବା, ସଂସାର କରିବା, ସଂସାରରୁ ପୁଣି ସିଆରାମ କି ଜୟ ହେବା। ପ୍ରତ୍ୟେକ ପିଲା ପାଇଁ ମାର ସୃଷ୍ଟି ଆବଶ୍ୟକତା ଜରୁରୀ। ଝଡ଼ି ଗଲେ ଦାନ୍ତ, ନଇଁ ଗଲେ ଅଣ୍ଟା, ମାର ଆଖିରେ କାଲିର ପିଲାଟା। ମା ହାତ ରନ୍ଧା ତୁଚ୍ଛା ଭାତ ଥାଳି, ଲାଗଇ ସୁଆଦ ଅମୃତଠୁ ବଳି। କବିଙ୍କର ଲେଖା। ଯାହା ଦେଇଦେବ ଅମୃତ ଭଳିଆ ଲାଗିବ, ଅମୃତ ଭଳିଆ ଲାଗିବ। ଭଗବାନ କୃଷ୍ଣ ଦିନେ ପଠେଇଥିଲେ ଉଦ୍ଧବଙ୍କୁ। ଉଦ୍ଧବ, ପ୍ରଭୁ ଦୁଃଖ ଲାଗୁଛି। ନା କାହା କଥା? ମୋ ବାପା ମାଆଙ୍କ କଥା ମନେ ପଡ଼ୁଛି। ନା କିଏ ସେ? ନା ଯଶୋଦା ନନ୍ଦ ପାଳନ କରୁଥିଲେ, ବୁଲୁଥିଲେ, ଖାଇବାକୁ ଦେଉଥିଲେ, ପୌଷ ମାସ ଟିକେ ଯାଆନ୍ତୁନି, ପଠେଇଲେ। ସାରା ଜଗତର କରଣମ କାରଣମ କର୍ତ୍ତା ବିକର୍ତ୍ତା ଗହନ ଗୁହ ଭଗବାନ। ଅବିକମ୍ପିତ ମନ ଯାହାର ପ୍ରକମ୍ପ ସୃଷ୍ଟି କରିଦେଉଛି ମା ପାଇଁ। ଅଧୈର୍ଯ୍ୟ ମନ ଧୈର୍ଯ୍ୟ ଧରୁନାହିଁ, ଅନାଶଙ୍କିତ ଚିତ୍ତ ଶଙ୍କିତ ହେଇଯାଉଛି, ଶଙ୍କାକୁଳ ମା। କୃଷ୍ଣ ଥିଲେ ସଂସାର, ସଂସାର କୃଷ୍ଣ ନଥିଲେ ସଂସାର ନାହିଁ। ଯେଉଁ ମା ଦିନେ ଯଶୋଦା ଉଦ୍ଘୋଷଣ କରିଥିଲେ ବଞ୍ଚିଛି କୃଷ୍ଣ ପାଇଁ, ସେ କେମିତି ବଞ୍ଚିଛନ୍ତି ଯାହା ଟିକେ ଦେଖି ଆସିବ। ଗଲେ, ମା କଥା ଭାବିଲେ ମୋ ଦିନ ସରେ ନା, ରାତି ସରେ ନା, ପୁଣି ଦିନ ସରିଯାଏ, ରାତି ସରିଯାଏ, କଥା ସରେ ନା। ସ୍ତମ୍ଭିତ ଅବିକମ୍ପିତ ଭାବନା। ସୂର୍ଯ୍ୟ ଆସିବ ଚାଲିଯିବ, ଚନ୍ଦ୍ର ଆସିବ ଚାଲିଯିବ, ତଥାପି ମୁଁ ସେ ମା କଥା ଭାବୁଥାଏ। ସମୟ ଆସି ବାଏ ବାଏ କରି ଚାଲିଯିବ, ତଥାପି ମୁଁ ତାକୁ ଚାହିଁଥାଏ, ମୋ ମା କୁଆଡ଼େ ଗଲା, ମା କୁଆଡ଼େ ଗଲା। ବେଳେବେଳେ ରାତିରେ ଚିରିଚିରି ଉଠେ। ବଡ଼ ହେଲା ପରେ ଟିକେ ଯାଅ। ଆସିଲେ ଉଦ୍ଧବ, ବ୍ରହ୍ମଜ୍ଞାନୀ ଉଦ୍ଧବ, ବେଦ ବାଚସ୍ପତି, ମର୍ତ୍ତ୍ୟ ବାଚସ୍ପତି ଉଦ୍ଧବ। ବେଦ ବେଦାନ୍ତ ଉପନିଷଦ ନିଗମ ଆଗମ ଛନ୍ଦ ନିରୁକ୍ତ ବ୍ୟାକରଣକୁ ଚର୍ବିତ ଚର୍ବଣ କରିଥିବା ଉଦ୍ଧବ। ସଶ୍ମଳ ଅଶ୍ରୁଳ ରୁଧିମନ୍ତ ସନ୍ନ୍ୟାସୀଠାରୁ ଆହୁରି ବିଦ୍ୟାକୁ ଚର୍ବିତ ଚର୍ବଣ କରିଥିବା, କୃଷ୍ଣଙ୍କର ଅଭିନବ ଅଦ୍ୱିତୀୟ ରୂପ ଧାରଣ କରିଥିବା, ପଦ୍ମଫୁଲ ପରି ସଦା ସୁଗନ୍ଧ ଏବଂ କଦମ୍ବ ଫୁଲ ପରି ସଦାବେଳେ କଣ୍ଟକିତ କୋରକିତ ହୃଦୟ ଉଦ୍ଧବ। ଅଶ୍ରୁ ବିଜଡ଼ିତ ନୟନ, ଅଶ୍ରୁର ଆଇନାରେ ଯେ ପ୍ରତି ବିନ୍ଦୁ ବିନ୍ଦୁରେ କୃଷ୍ଣଙ୍କୁ ଦେଖନ୍ତି ସିନ୍ଧୁ ପରି ଉଦ୍ଧବ ଆସିଲେ। କୃଷ୍ଣ ଥିଲେ ସମସ୍ତେ ଥାନ୍ତି ନା ପରୀକ୍ଷା କରିବା ପାଇଁ। ବେଦ ବେଦାନ୍ତ ପଢ଼େଇବେ ଗୋପୀମାନଙ୍କୁ, ବିଦ୍ୟା ପଢ଼େଇବେ ଗୋପୀମାନଙ୍କୁ, ଗାଁର ଗୁଆଲିମାନଙ୍କୁ, ଅନପଢ଼ମାନଙ୍କୁ, ଅବିଦ୍ୟାରେ ଭାସୁଥିବା ଗୋପୀ ଗୋପାଙ୍ଗନାମାନଙ୍କୁ ବିଦ୍ୟା ପଢ଼େଇବା ପାଇଁ ଆସିଲେ ଉଦ୍ଧବ ଗୁରୁ ହେଇକିରି। ମୁଁ ଆସିଛି ମଥୁରା ଦ୍ୱାରକାରୁ ଆସିଛି, କୃଷ୍ଣ ପଠେଇଛନ୍ତି। ଗୋପୀମାନେ ସ୍ଥିର ନିଶ୍ଚଳ ହେଇ ଅଛନ୍ତି, ସ୍ଥିର ନିଶ୍ଚଳ ହେଇ। ମୋ ପ୍ରସଙ୍ଗ ଥିଲା ତାରିଣୀଙ୍କ ଉପରେ, ୟାକୁ ଲିଙ୍କ କରିବି ତାରିଣୀଙ୍କ ସହିତ। ଅପେକ୍ଷା କରିଥିବେ ସେ ଯାଏଁ। ପୁରୀରୁ ଯାଉଥିବା ଟ୍ରେନ୍ଟା ବଲାଙ୍ଗୀରକୁ ଗଲାବେଳେ ସମ୍ବଲପୁର ପାଖରେ କିଛି ବଗି କଟିଗଲା ପରେ ଆଉ ଗୋଟେ କିଛି ବଗି ଲାଗିଲା ପରି, ଲିଙ୍କ କଲା ପରି, ମୁଁ ଏ କଥାଟାକୁ ଲିଙ୍କ କରୁଛି, ଟିକେ ଶୁଣୁଥିବେ। ଯାଇ ପହଞ୍ଚିଲେ, ଗୋପାଙ୍ଗନାକୁ କହିଲେ, ବିଦ୍ୟା ଶିଖିବ କି ବିଦ୍ୟା ଶିଖେଇବୁ? ନା, ତମେ ଯେଉଁ କୃଷ୍ଣକୁ ସ୍ଥୂଳ ଦେହରେ ଦେଖୁଛ, ରକ୍ତ ମାଂସ ଶରୀରରେ ଦେଖୁଛ, ସେ କୃଷ୍ଣ ସେ ନୁହଁ। ନା, ଆମଠୁ ତୁ କ'ଣ ଅଧିକା ଜାଣିଛୁ? ତମେ କୃଷ୍ଣକୁ ଚିହ୍ନିଛ? ନା, ଅବଶ୍ୟ। କୃଷ୍ଣକୁ କୋଉଠି ଦେଖୁଛ ତମେ? ନା, ଆକାଶରେ ଦେଖୁଛୁ, ପାତାଳରେ ଦେଖୁଛୁ, ନଦ ନଦୀରେ ଦେଖୁଛୁ, ସ୍ଥଳରେ ଦେଖୁଛୁ, ଜଳରେ ଦେଖୁଛୁ, ନଳରେ ଦେଖୁଛୁ, ନୀଳରେ ଦେଖୁଛୁ, ଭଲରେ ଦେଖୁଛୁ, ମନ୍ଦରେ ଦେଖୁଛୁ, ଆଖି ଖୋଲିଲେ ଦେଖୁଛୁ, ଆଖି ବନ୍ଦ କଲେ ଦେଖୁଛୁ, ତୋଠି ଦେଖୁଛି, ମୋଠି ଦେଖୁଛି, ତାଠି ଦେଖୁଛି। ଅତ୍ର ତତ୍ର ସର୍ବତ୍ର ବିରାଜିତ ସର୍ବତନ୍ତ୍ର ସ୍ୱତନ୍ତ୍ର କୃଷ୍ଣ। ଯେଣେ ଚାହିଁଲେ ତେଣେ ତୁହି ଦିଶୁ, ଚକ୍ଷୁ ବୁଜିଲେ ହୃଦରେ ପ୍ରକାଶୁ, ନିଦ୍ରା ଅଇଲେ ସ୍ୱପନ ଦେଖଇ, ଜାଗ୍ରତ ଥିଲେ ତୋତେ ଦେଖୁ ଥାଇ ହେ ବ୍ରଜ ସୁନ୍ଦର। ନିଦ୍ରା ଅଇଲେ ସ୍ୱପ୍ନ ଦେଖଇ, ଜାଗ୍ରତ ଥିଲେ ସବୁଠି ଦେଖୁଥାଇ, ଯୁଆଡ଼େ ଚାହୁଁଥିବ ସେଣେ ଦେଖାଯାଉଥିବ। ଛକି ମାରିଲେ ଉଦ୍ଧବ, କହିଲେ ମୋ ପଏଣ୍ଟ ଭୁଲ, ୟାଙ୍କ ପଏଣ୍ଟ ଠିକ୍। ଆଖି ବନ୍ଦ କଲେ ଦେଖୁଛନ୍ତି, ଆଖି ଖୋଲିଲେ ଦେଖୁଛନ୍ତି। ତମେ କେମିତି ଜାଣିଲ? ନା, ଏଇଠି ଥିବ ଆମ ସାଙ୍ଗରେ ନାଚୁଥିବ, ସେଇଠି ବ୍ରହ୍ମା ନେଇ ଚାଲିଗଲା ଗାଈ ଗୋରୁ ଗୁଡ଼ାଙ୍କୁ, ବ୍ରହ୍ମାଙ୍କ ଆଗରେ ଲଢ଼େଇ କରୁଥିବ। ଦୁଇଟା ଜିନିଷ କେମିତି କାମ କରିବେ ଏକା ବେଳକେ? One is one, one is to two କେମିତି ହେବ? ଏକରେ ଏକ ମିଶିଲେ ଦୁଇ। ଉଦ୍ଧବ କହିଲେ ଏକରେ ଏକ ମିଶିଲେ ଦୁଇ। ନା, ଆମେ ଏକରେ ଏକ ମିଶିଲେ ଏକ। କୃଷ୍ଣ ଏଠେଇ ଯା ସେଠେଇ ଯା, ଯେତେ ମିଶିଲେ ସେ ଗୋଟିଏ। ହେଲେ ବାহ ଚମତ୍କାର। ଆଉ ଶୁଣିବୁ ନା କ'ଣ? ଗୋପନ କଥା ଶୁଣୁ। ଯେଉଁ କୃଷ୍ଣ ପଠେଇଛି, ତୁଟା ମୂର୍ଖ ବୋଲି ଆମ ପାଖରୁ ଆମକୁ ଗୁରୁ କରିବାକୁ ତ ପଠେଇଛି। ଆମର ଗୁରୁ କେହି ହେବାର ନାହିଁ। ଆମର ତ ଗୋଟିଏ ଗୁରୁ କୃଷ୍ଣ, ବନ୍ଦେ ଜଗତ ଗୁରୁ। ଆମର ଗୋଟିଏ ଗୁରୁ ଭଗବାନ କୃଷ୍ଣ, ଆଉ କେହି ଗୁରୁ ନାହାନ୍ତି ରେ। ଆରେ ରାସଲୀଳା ଭିତରେ ଶୁଣ, ରାସଲୀଳା ଭିତରେ ହେ ଉଦ୍ଧବ, 16 ସହସ୍ର ଗୋପୀ ଆମେ ଭିତରେ ବସିଥିବୁ, ଜାଣନ୍ତି ଗୋପେଶ୍ୱର। ଗୋଟିଏ କୃଷ୍ଣକୁ ଗୋଟିଏ ଗୋପୀ, ଗୋଟିଏ କୃଷ୍ଣକୁ ଗୋଟିଏ ଗୋପୀ। ଥିବ ଏକ ହେଇଯିବ ଅନେକ, ଏକୋହମ ବହୁଶ୍ୟାମ। ରୂପ ରୂପ ପ୍ରତି ରୂପ ବହୁ, ସେଇ ନାକ ସେଇ କାନ ସେଇ ପାଟି ସେଇ ଆଖି, ଏକ ଏକ 16 ସହସ୍ର ଗୋପୀଙ୍କ ସାଙ୍ଗରେ 16 ସହସ୍ର ରୂପ। ତୁ କ'ଣ ବେଦ ପଢ଼େଇବୁ? ଆମେ ଜାଣିଛୁ ଏକରୁ ଅନେକ ସେ। ତୁ ଥିଓରି ପଢ଼ିଛୁ, ପ୍ରାକ୍ଟିକାଲ କ୍ଲାସ୍ ଏଠି ନେବାକୁ ଆସେ। ତୁ ଶୁଣିଛୁ ଭଗବାନ ଏକରୁ ଅନେକ ହୁଅନ୍ତି, କେଉଁଠି ଦେଖିନୁ? ଆମେ ତୋତେ ଦେଖେଇଦେବୁ ଆସେ, ଆମେ ତୋତେ ଦେଖେଇଦେବୁ ରେ ଆ, ଖାଲି ସେତିକି ଯା। କୃଷ୍ଣ ନାହାନ୍ତି, କୃଷ୍ଣ ଆଜି ନାହାନ୍ତି ଆମ ପାଖରେ ତୁ କହୁଛୁ ନା, ଆମେ ତ ହଉଛୁ ଅଛନ୍ତି। ଟିକେ ଗାଈ ଗୋରୁମାନଙ୍କୁ ଟିକେ ଦେଖିଦେବୁ ଯା, ଗୋପପୁରର ଗାଈ ଗୋରୁ। ଉଦ୍ଧବ କହିଲେ ଦେଖିଲେ କ'ଣ ହବ? ନା କୃଷ୍ଣ କୃଷ୍ଣ ବୋଲି କାନ୍ଦୁଛନ୍ତି କେମିତି? ନା କ'ଣ କହିଲେ? ନା ହଁ, ଏ ଗୋପପୁରର ଗାଈ ଗୋରୁ ଗୁଡ଼ାକ ମଧ୍ୟ କୃଷ୍ଣ କୃଷ୍ଣ ବୋଲି କାନ୍ଦନ୍ତି ରେ। ଗାଈ ଗୋରୁ ଛେଳି ମେଣ୍ଢା ବନ ପାଦପ ବୃକ୍ଷ ଲତା ମାଙ୍କଡ଼ ପଶୁ ପକ୍ଷୀ ସମସ୍ତେ ସକାଳୁ ଉଠିଲେ କୋକିଳ କୃଷ୍ଣ ହେ କୃଷ୍ଣ ହେ, ଶୁଆଶାରୀ କୃଷ୍ଣ ହେ। ମାର୍ଗେ ମାର୍ଗେ ନୂତନ ଚୂତ ଖଣ୍ଡମ ଖଣ୍ଡେ ଖଣ୍ଡେ କୋକିଳାନା ବିରାବ ରାବେ ରାବେ ମାନି ନିମାନ ଭଙ୍ଗ ଭଙ୍ଗେ ଭଙ୍ଗେ ଶ୍ରୂୟତେ କୃଷ୍ଣ କୀର୍ତ୍ତି। ଚାରିଆଡ଼େ ଗାଈ ଗୋରୁ କେଉଁଠି ମିଳିବେ ଉଦ୍ଧବ ପଚାରୁଛନ୍ତି। ନା କୁଆଡ଼େ ଯିବା ଦରକାର ନାହିଁ, ଏଇ ବାଟ ଦେଇ ଯା। ଯେଉଁ ଉଷ୍ମ ଲୋତକ ଗୁଡ଼ାକ, ଏ ଯେଉଁ ପାଣି ଗୁଡ଼ାକ ଆସୁନି, ଟିକେ ହାତ ମାରିଲୁ। ନଦୀର ପାଣି ଦେଖିଛୁ ନା କ'ଣ? ଯମୁନା ପାଣି କେମିତି? ନା ଥଣ୍ଡା। ନା ଏ ପାଣି ଦେଖିଲୁ ନା ଗରମ? ଆଖିର ଲୁହ। କେଉଁ ନଈର ପାଣି ନୁହଁ, କେଉଁ ସମୁଦ୍ରର ପାଣି ନୁହଁ, କେଉଁ କୂଅର ପାଣି ନୁହଁ, କେଉଁ ବାମ୍ଫିର ପାଣି ନୁହଁ, କେଉଁ ଝରଣାର ପାଣି ନୁହଁ, ଆଖିର ଲୁହ। ଗାଈ ଗୋରୁମାନଙ୍କର ଆଖିର ଲୁହ କୃଷ୍ଣ ପାଇଁ। ଗାଈ ଗୋରୁଙ୍କ ହୃଦୟ ଚିହ୍ନି ପାରିବା ଲୋକ କିଏ ଅଛନ୍ତି ଦୁନିଆରେ କୃଷ୍ଣ ବିନା?
କୃଷ୍ଣ ବ୍ରହ୍ମ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ତୁ କୃଷ୍ଣଙ୍କୁ କ'ଣ ଦେଖିବାକୁ ଆସିଛୁ ବାପା? ଆଉ ଚେଷ୍ଟା କରୁଛୁ ଯିବୁ ଟିକେ ଦେଖିବା ପାଇଁ, ଟିକେ ଯା। ଏ ପାଣି ଯେଉଁଠୁ ଆସିଛି ବୋହି ହେଇକିରି ପଳେଇ ଆସୁଛି। ଯେଉଁ ଜାଗାରେ ପାଣି ଆସୁଛି, ଏଇ ପାଣିର ଥଳେ କୂଳରେ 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 ଯା। ଯେଉଁ ଜାଗାରୁ ପାଣି ଆସୁଛି, ସେଇ ଜାଗାରେ ଗୋଟେ ପୁରୁଷ ଗୋଟିଏ ନାରୀ ବସିଛନ୍ତି ବୁଢ଼ା ବୁଢ଼ୀ ହେଇକିରି। ଇଏ ତାକୁ ଚାହୁଁନି, ସେ ଆକୁ ଚାହୁଁନି, ଅନବରତ ଆଖିରୁ ଲୁହ ବାହାରୁଛି, ଅନବରତ ଅଶ୍ରୁଜଳ ବୋହି ପଡ଼ୁଛି। ଦେଖି ତମାଳକୁ ବିଚାରି କୋଳକୁ ସଜ ହୋଇଥାଇ ବାହୁ ଯୁଗ, ଆସି ସୁବାସରେ ବସି ମାନସରେ କଳାବତୀ ସଙ୍ଗେ ଅନୁରାଗ ରସ ଶେଖର ହେ ଭୂଷଣ ନୀଳେନ୍ଦ୍ରୀ ମଣିବାର। ଦେଖି ରାମାବର ଫିଟାଇ କବର, ବସି ରାମାବର ଫିଟାଇ କବର, ଲଦୁଥାଇ ହୃଦୟ ବାରମ୍ବାର ରସ ଶେଖର ହେ ଭୂଷଣ ନୀଳେନ୍ଦ୍ରୀ ମଣିବାର। ତମାଳର ବୃକ୍ଷକୁ ଆଣୁଛନ୍ତି, ହୃଦୟରେ ବୋହି ଦେଉଛନ୍ତି, ହାତରେ ଧରି ପକାଉଛନ୍ତି, କୃଷ୍ଣ କୃଷ୍ଣ ବୋଲି ଚିତ୍କାର କରୁଛନ୍ତି। ଯା ଯା ଦେଖିବୁ ରେ ଗୋପୀ ଗୋପାଳ, ସେଠି ମା ବାପା ବସିଛନ୍ତି। ଉଦ୍ଧବ ଦେଖିଦେଲେ, ନିଜକୁ ନ୍ୟୁନ ମନେ କଲେ, ମୁଁ କ'ଣ ଆକୁ ପରୀକ୍ଷା କରିବି ବାପା? ଏ ତ ପରୀକ୍ଷକର ପରୀକ୍ଷକ ବାପା, ଚିଫ୍ ଏକ୍ଜାମିନର। ଇଏ ଯାଇଥିଲେ ବେଦ ବେଦାନ୍ତ ଉପନିଷଦ ନେଇ ଆସିଲେ, ମୁଣ୍ଡରେ ମୟୂର ଚୂଳ ଲଗେଇକିରି ନାରୀ ବେଶ ହେଇକିରି, ପୁରୁଷ ଯିଏ ନାରୀ ରୂପ ନେଇକିରି ଉଦ୍ଧବ ଆସିଥିଲେ। ଭଗବାନଙ୍କର ବିଚିତ୍ର ବିଭୂତି ଜାଣିବା ଭାରି କଷ୍ଟ। ସେଇ ପୁରୁଷ ସେଇ ନାରୀ, ଏକୈକ ଶକ୍ତି ପରମେଶ୍ୱରସ୍ୟ। ଭଗବାନ ପରମେଶ୍ୱରଙ୍କର ଗୋଟିଏ ଶକ୍ତି, ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଚାରି ରୂପ ନିଅନ୍ତି। ଭୋଗେ ଭବାନୀ, ଭୋଗ କଲାବେଳେ ଭବାନୀ। ପୁରୁଷେଷୁ ବିଷ୍ଣୁ, ପୁରୁଷ ରୂପରେ ବିଷ୍ଣୁ। ସମରେ ଚ ଦୁର୍ଗା, ସମର କଲାବେଳେ ଦୁର୍ଗା। କୋପେ ଚ କାଳୀ, କୋପ କଲାବେଳେ କାଳୀ। ବହୁ ରୂପ ନିଅନ୍ତି। ସେଇ ଗୋଟିଏ ରୂପ, ସେଇ ଗୋଟିଏ ରୂପ ବହୁ ରୂପ ନିଅନ୍ତି। ଏ ତାରିଣୀ ସେଇଆ, ତା କଥା ସରିବନି ବାପା, ତା କଥା ସରିବନି। ଏ ଦହ୍ୟମାନ ଦେହକୁ ଧରିକିରି ତୁ କ'ଣ ତାକୁ ଆସିଛୁ ଉପାସନା କରିବା ପାଇଁ? ନାରଦ, ତମେ ତାରିଣୀଙ୍କ ପାଖକୁ ଯିବାକୁ ହେଲେ ତମେ ତରଳିବାକୁ ପଡ଼ିବ। ତମେ ତରଳ ବସ୍ତୁଟେ ହବ। ଏ ତରଳ ବସ୍ତୁ ନହେଲେ ପାଇବନି। ସେ ଆକାଶରେ ଅଛି, ଆକାଶର ପରିବ୍ୟାପ୍ତି ଭିତରେ, ସେ ପବନର ପ୍ରବାହ ଭିତରେ ଅଛି, ସେ ପର୍ବତର ଜଡ଼ ଦେହରେ ଅଛି, ଏ ଝରଣାର କୁଳୁକୁଳୁ ନାଦରେ ଅଛି, କୋକିଳର କୁହୁ କୁହୁ ତାନର କାକଳି ଭିତରେ ଅଛି, ପାତାଳ ଲୋକର ଭୂଗର୍ଭ ଭିତରେ ଅନ୍ଧକାର ଭିତରେ ସେ ଅଛି, ଉମା ନିଶା ରଜନୀ ଭିତରର ଅନ୍ଧକାରତ୍ୱ ଭିତରେ ସେ ମା ତାରିଣୀ ରହିଛି। ଏବଂ ଆଲୋକବର୍ତ୍ତିକା ଆଲୋକ ଘର ଭିତରେ ମଧ୍ୟ ଆଲୋକର ଆଲୋକ ଜ୍ୟୋତିର୍ମୟ ରୂପରେ ସେ ବିରାଜମାନ କରିଛି। ବାଟ ଚିହ୍ନି ପାରୁନା ତ ଲୋକକୁ ବାଟ ଦେଖାଇ ଦେବା ପାଇଁ ସେ ଅଛି। ଅବାଟରେ ଯାଉଥିବା ଲୋକକୁ ବାଟ ଦେଖାଇବା ପାଇଁ ସେ ଅଛି। ବାଟରେ ଯାଉଥିବା ଲୋକମାନଙ୍କୁ ବାଟରେ କଥାବାର୍ତ୍ତା ହେଇକରି ଖାଇବା ପିଇବାକୁ ଦେବାକୁ ସେ ଅଛି। ସେ କେବଳ ଗୋଟିଏ ରୂପରେ ଅବତୀର୍ଣ୍ଣା, ସେ ହେଉଛି ଜଗତର ମା। ଜଗତର ମା ଚିହ୍ନିବାକୁ ଇଚ୍ଛା କରୁଛୁ ଯା, ଯଦି ଚିହ୍ନିବାକୁ ଇଚ୍ଛା କରୁ ତା ପାଖକୁ ଯା। ନାରଦ ରହିଗଲେ, କହିଲେ ସେ କିଏ ମୋତେ ଟିକେ ବତାନ୍ତୁ। ନା ଘଟଗାଁ ନିବାସୀ ସେ ହେଲେ ପରେ କାଞ୍ଚିରେ ସେ ଥିଲେ। କାଞ୍ଚି କେଉଁଠି? ଭାରତବର୍ଷର ଦକ୍ଷିଣ ପଟେ କାଞ୍ଚି ନଗରରେ ସେ ଅଛନ୍ତି। ମା ତାଙ୍କ ନାଁ ଭବତାରିଣୀ। ସେ ତାରିଣୀ ଭବତାରିଣୀ, ସଙ୍କଟ ତାରିଣୀ, ସଙ୍କଟରୁ ଉଦ୍ଧାର କରନ୍ତି ସେ, ବିପଦରୁ ଉଦ୍ଧାର କରନ୍ତି।
ବହୁରୂପ ତାଙ୍କର, ରୂପ ରୂପରେ ବହୁରୂପ ତାଙ୍କର ଅଛି। ସେ ସଙ୍କଟ ତାରିଣୀକୁ ପୂଜା କରୁଥିଲେ କିଏ ପଚାରିଲା ନାରଦ? ନା ହଁ, ନା ନାମ ଭିତରେ ବହୁ ନାମ ଯେମିତି, ତାରିଣୀ ସେମିତି ବହୁ ରୂପ ବିଶିଷ୍ଟ ତାରିଣୀ ଅଛନ୍ତି। ସେ ଗୋଟିଏ ରୂପରେ ବହୁ ଗୋଟିଏ ରୂପ ବହୁ ରୂପରେ ଦେଖା ଦିଅନ୍ତି। ଜଙ୍ଗଲରେ ବୁଲୁଥିବା ଶବର ଜାତି ଲୋକଙ୍କ ପାଖରେ ଶବରୁଣୀ ହେଇ ଖେଳିଛି ସେ। ରାସ୍ତାରେ ଯାଉଥିବା ଲୋକମାନଙ୍କର କ୍ଷୁଧା ତୃଷ୍ଣା ନିବାରଣ କରିବା ପାଇଁ କୋଳି ବିକିକିରି ତାଙ୍କର ପେଟର କ୍ଷୁଧାକୁ ନିବାରଣ କରିଛି ସିଏ। ଏବଂ ଘର ଭାଙ୍ଗି ଯାଉଥିବା ଲୋକର ଘର ତିଆରି ଦେବା ପାଇଁ କାଠି କୁଟା ନେଇକରି ଆସି ତା ଘର ତୋଳି ଦେଇଛନ୍ତି ସିଏ। ଘଟ ଘଟ ନିବାସିନୀ, ପ୍ରତି ଘଟରେ ସେ ବିରାଜମାନ କରିଛି। ଭୟଙ୍କର କୁହୁଡ଼ି, ଭୟଙ୍କର ମେଘ ଯେତେବେଳେ ଆକାଶ ଛିନଛତ୍ର ହେଇଯାଉଥାଏ, ଘଡ଼ ମାନେ ଗର୍ଜନ, ଘଡ଼ଘଡ଼ିର ଗର୍ଜନରେ ଏବଂ ବିଜୁଳିର ତର୍ଜନରେ, ଯେତେବେଳେ ଘଡ଼ଘଡ଼ି ବିଜୁଳିର ଗର୍ଜନ ତର୍ଜନରେ ପ୍ରକମ୍ପିତ ହେଉଥିବ, ହାତ ଉଠେଇ ଦେଇ ପର୍ବତକୁ ରକ୍ଷା କରିବା ବାଲା ହେଉଛି ସିଏ। ସେ ହେଉଛି ସେଇ ତାରିଣୀ, କାନ୍ତ କମଳିନୀ କମନୀୟ ମା ଭଗବତୀ, ଯିଏ ଦୁର୍ଗା କ୍ଷମାଦାତ୍ରୀ ଜଗତ ଜନନୀ, ଶଙ୍କର ଘରଣୀ ଶାନ୍ତି ଦାୟିନୀ ଭବାନୀ। ସେହି ସଙ୍କଟ ତାରିଣୀ ସଙ୍କଟ ବିନାଶୀ, ଧରା ପରେ ଯୁଗେ ଯୁଗେ ଅର୍ତି ଅଛି କୀର୍ତ୍ତି ରାଶି। ମାତୃସ୍ୱରୂପା ଚପଳା ଚଞ୍ଚଳା ତାରିଣୀ, ଜଗତ ଜନନୀ ମାତା ସେ ଡାକକୁ ଶୁଣି, ପହଞ୍ଚି ପାଖରେ ଭକ୍ତ ଦୁଃଖକୁ ତାରଣ କରିବା ତାରୁ ତାକୁ ଦିଏ ଶୀର୍ଷ ସ୍ଥାନ। ଶୀର୍ଷ ସ୍ଥାନ ପରେ ଜାଣ ବସାଇଣ ତାକୁ, ସେ ଲାଗି ତାରିଣୀ ନାମ ଆମ୍ଭେ ଦେ ବୋଲି ଡାକୁ। ତେଣୁ ତା ନାଁ ତାରିଣୀ। ଶୀର୍ଷସ୍ଥାନ ଉପରେ ଅଛି କାଞ୍ଚି ନଗରରେ ସେ ଭଗବତାରିଣୀ ଅଛନ୍ତି। କେଉଁଠି ଅଛନ୍ତି ଜାଣିଛ ନା? ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ରାଜୀବ ଲୋଚନ ରଘୁବଂଶନାଥ ଭଗବାନ ରାମ। ତ୍ରେତୟା ଯୁଗର କଥା। ତ୍ରେତୟା ଯୁଗ ଅଦ୍ଭୁତ ଯୁଗ। 1000 ବର୍ଷ, 11,000 ବର୍ଷ ପର୍ଯ୍ୟନ୍ତ ରାମଚନ୍ଦ୍ର ଜନ୍ମ ହୋଇ ବଞ୍ଚିଥିଲେ। 10 ବର୍ଷ ସହସ୍ରାଣୀ, 10 ବର୍ଷ ଶତାନିଚ। ଏବଂ ରାଜା ଦଶରଥ ନନ୍ଦନ ରାମଚନ୍ଦ୍ର ଜନ୍ମ ହୋଇଥିଲେ। ଆସିନଥାନ୍ତେ ଭଗବାନ, ବଡ଼ କଷ୍ଟରେ ଆସିଲେ। ରାବଣ ନାମକ ବିଶ୍ରବାସୁତ, ବାପଟା ହେଉଛି ପୂଜାରୀ ତପସ୍ୱୀ, ମା ହେଉଛି ରାକ୍ଷସୀ। ବେଦ ବେଦାନ୍ତ ଉପନିଷଦ ମନ୍ତ୍ର ପାଠ କରି ପାରଙ୍ଗମ ହେଇଗଲା, ଅଧୀତ ବିଦ୍ୟା ହେଇଗଲେ। ଧରାକୁ ସରା ଜ୍ଞାନ କଲା, ପୃଥିବୀକୁ ବିନ୍ଦୁତୁଲ୍ୟ ଜ୍ଞାନ କଲା, ସର୍ଷପ ପରି ଜ୍ଞାନ କଲା ଏବଂ ପର୍ବତମାନଙ୍କୁ ପଦାଘାତରେ ଭୂତଳଶାୟୀ କଲା, ସମୁଦ୍ର ପାଣିକୁ ଶୋଷିକିରି ଫିଙ୍ଗିଦେଲା। ଜଳଚର ଥଲଚର ନଭଚର ସମସ୍ତ ପ୍ରାଣୀ ତ୍ରାହି ତ୍ରାହି ଡାକିଲେ। ଭଗବାନ ସେତିକି ବେଳେ ତ ସଂସାରକୁ ଆସନ୍ତି ନା, ଭଗବାନ ସେତିକିରେ ଆସନ୍ତି। ଦୁଷ୍ଟଜନଙ୍କୁ ମାରିବେ, ଶିଷ୍ଟଜନମାନଙ୍କୁ ରକ୍ଷା କରିବେ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏ ଜଗତରେ ଧର୍ମ ସଂସ୍ଥାପନା କରିବା ପାଇଁ ଭଗବାନ ଯୁଗେ ଯୁଗେ ଏଭଳି ଆସିଥାନ୍ତି। ଜବ ଜବ ହୋଇ ଧରମ କି ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ। ତବ ତବ ଧରି ପ୍ରଭୁ ବିବିଧ ଶରୀରା, ପ୍ରଭୁ ବିବିଧ ଶରୀରା, ହରହି କୃପାନିଧି ସଜନ ପୀରା, ହରହି କୃପାନିଧି ସହଜନ ପୀରା, ହରହି କୃପାନିଧି ସଜନ ପୀରା। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଗୋବିନ୍ଦ, ଜାଲମ କୂପେ ଛନ୍ତି ରହି ଗୋବିନ୍ଦ। ତୁ ନାଥ ପରମ ଦୟାଳୁ ଗୋବିନ୍ଦ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ଗୋବିନ୍ଦ। ଦୁଷ୍ଟଜନମାନଙ୍କୁ ଉଦ୍ଧାର କରିବେ, ଶିଷ୍ଟଜନମାନଙ୍କୁ ମାରିବେ।
ସନ୍ଥ ପାଳିବେ। ଇଏ ହେଉଛି ଭଗବାନଙ୍କର ଲୀଳା। ଅଦ୍ଭୁତ ରୂପରେ ପ୍ରଭୁ ଆସିଥାନ୍ତି। ଆସିଥିଲେ ସଂସାରକୁ, କେମିତି କାମ କଲେ, କ'ଣ ଭୁଲ ହେଇଗଲା? ରାମଚନ୍ଦ୍ର ଆସିଲେ ଯେତେବେଳେ ରାବଣର ପରାକ୍ରମ ଭାରି ଜୋର ବଢ଼ିଗଲା ନା, ବ୍ରହ୍ମା ଯାଇ ପହଞ୍ଚିଲେ କାହା ପାଖରେ? ନାଇଁ, ପହଞ୍ଚିଲେ ବିଷ୍ଣୁଙ୍କ ପାଖରେ। କହିଲେ ପ୍ରଭୁ। ପ୍ରଭୁ କହିଲେ କ'ଣ ହେଲା? ନା ଭାରି ଅସୁବିଧାରେ ଅଛୁ ଆମେମାନେ। ନା ତମର ପୁଣି ଅସୁବିଧା? ବ୍ରହ୍ମା ପରମେଷ୍ଠି ପିତା ମୋ ବ୍ରହ୍ମା। ନା ହଁ ଆଜ୍ଞା। ନା କିଏ? ନା ରାବଣ। ନା କ'ଣ ରାବଣ? ନା ରାବଣଟା ଦୁଷ୍ଟ। ନା କ'ଣ ଦୁଷ୍ଟ? ନା ଦୁଷ୍ଟାମି କରୁଛି। କି ଦୁଷ୍ଟାମି କରୁଛି? ନା ଆଜ୍ଞା, ଯମ ଘରକୁ ଗଲା, ତା ଘରେ ପଶିଲା ସ୍ୱର୍ଗପୁରରେ, ତା ଚୁଟିକି ଧରିଲା, କହିଲା ଏଠି ରହି କ'ଣ କରୁଛୁ? ନା ଯେଉଁମାନେ ମରିଯାଉଛନ୍ତି ତାଙ୍କୁ ଦଣ୍ଡ ଦେଉଛି। ନା ମୋ ବାରିଆଡ଼େ ବହୁତ ଘାସ ମରିଛନ୍ତି, ଚାଲ ଦଣ୍ଡ ଦେବୁ। ଆଜ୍ଞା, ତା ବାରିଆଡ଼େ ଘାସ କାଟୁଛି ଯମ। ଯମ ଦେବ ତାଙ୍କ କଥା କହିବାରେ ହସ, ତାହାତି ଘୋଡ଼ାର ପାଇଁ କାଟୁଛନ୍ତି ଘାସ, ତାହାତି ଘୋଡ଼ାର ପାଇଁ କାଟୁଛନ୍ତି ଘାସ। ତେଣୁ ଘାସ କାଟୁଛି। ନା ଆଉ? ନା ବୃହସ୍ପତି। କ'ଣ ବୃହସ୍ପତି? ନା ବୃହସ୍ପତି ମଧ୍ୟ ଆଜ୍ଞା ଦଣ୍ଡ ପାଉଛି। ନା କ'ଣ କରୁଛି? ନା ଗଲା ବୃହସ୍ପତିର ଚୁଟିକି ଧରିଲା, କହିଲା ଏଠି କ'ଣ କରୁଛୁ? ନା ଆଜ୍ଞା, ମୁଁ ଯେତେ ଜାତକ ପତ୍ର ଦେଖୁଛି, ମୁଁ ତ ହେଉଛି ଗ୍ରହରାଜ, ତେଣୁ ଗ୍ରହମାନଙ୍କର କଥା ବୁଝୁଛି, ଗ୍ରହ ଗୁରୁ ମୁଁ କଥା ବୁଝୁଛି। ନା ଆଚ୍ଛା ଆଚ୍ଛା, ତୁ ଗ୍ରହ ଦେଖୁଛୁ ନା? ବୃହସ୍ପତି ନୀତି ପ୍ରତି ପାଞ୍ଜି ପଢ଼ୁଛନ୍ତି, ଆମ୍ଭର କଥା କହିବା ଶୁଣ ଶ୍ରୀପତି। ବୃହସ୍ପତି ଅବସ୍ଥା ଏଇଆ, ପାଞ୍ଜି ପଢ଼ୁଛନ୍ତି, ଆଖିକି ଦେଖାଯାଉନି ଆଜ୍ଞା, ଡବଲ ଚଷମା। କହିଲେ ହଉ ହେଲା, ବ୍ରହ୍ମା ତମେ କ'ଣ କରୁଛ? ନୀତି ପ୍ରତି ପଢ଼ାଏ ତା ବାଳୁଙ୍ଗା ନନ୍ଦନ, ବିଧାତା ପୁରୁଷ ହୋଇ ଏଡ଼େ ହିନିମାନ। ତା ବାଳୁଙ୍ଗା ପିଲାଙ୍କର ଟ୍ୟୁସନ୍ ମାଷ୍ଟର ହେଇଛି। ବ୍ରହ୍ମା କହିଲେ ନା କ'ଣ ହେଲା? ନା ବିଧାତା ପୁରୁଷ ହେଇ ହିନିମାନ ହେଇଛି, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ନା ତମେ ପରା ବ୍ରହ୍ମା ତାକୁ ଦଣ୍ଡ ବର ଦେଇଛ? ନା ହଁ। ନା କ'ଣ ଦେଇଛ? ନା ନର ବାନରଙ୍କ ଛଡ଼ା ଅନ୍ୟ କାହାତରେ ମରିବନି। ନା ବାଟ ତ ଅଛି। ନା କ'ଣ ବାଟ ଅଛି ଆଜ୍ଞା ପ୍ରଭୁ ମାରିବା ପାଇଁ? ନା ନର ବାନର ହେଇକିରି ଗଲେ ମାରିବା, ନର ରୂପ ନେଇକିରି ମୁଁ ଯିବି, ଦଶରଥ ଘରେ ପୁଅ ହେବି, ମୋ ନାଁ ହେବ ରାମ, ବାନର କିଏ ହେବ କହ? ଯମ ହବୁ? ନା ଘାସ କାଟି କାଟି ମୁଠା ଧରି ହେଉନି ବାପା, ଆଉ ପାରିବିନି। ବୃହସ୍ପତି? ନା ଆଜ୍ଞା, ଥୁଣ୍ଟା ଗଳିଯିବ, ଆଖିକି ଦେଖାଯାଉନି, ଡିଆଁ ଡିଇଁ କରିପାରିବିନି। ବ୍ରହ୍ମା? ନା ଅରୁଆନ୍ନ ଡାଲମା ଜିନ୍ଦାବାଦ, ବୁଢ଼ାଟା ଓଲ୍ଡ ଇଡ଼ିଏଟ୍ ଫୁଲ୍, ପାରିବିନି। ଶିବଙ୍କୁ ପଚାରିଲେ ତମେ ଯିବ? ନା କି କଥା ଆପଣ କହୁଛନ୍ତି, ୟା ପରେ ଯେଉଁ ଲୀଳା କରିବ ଆଉ କ'ଣ କିଏ ଦେଖିବ? ଗଲେ ମୁଁ ଆପଣଙ୍କ ସାଙ୍ଗରେ ଯିବି, ସବୁ ଲୀଳା ଦେଖିବି। ନୀତି ନୀତି ହବ ନବ ନବ ଅବତାର, ବିଧିରେ ବିଧିର ଲୀଳା ହୋଇବ ବିସ୍ତାର। ଆପଣ ଯେଉଁ ୟା ପରେ ନୂଆ ନୂଆ ରୂପ କରିବେ ନା ପ୍ରଭୁ, ସେ ନୂଆ ନୂଆ ରୂପ ମୁଁ ଦେଖିବାକୁ ଯିବି, ବିଧିର ବିଧା ଲୀଳା ଦେଖିବି ପ୍ରଭୁ, ମୋତେ ଆପଣ ପଠାଉଛନ୍ତି, ମୁଁ ଯିବି। ଶିବ ରାଜି ହେଇଗଲେ, ହେଲେ ବାନର ରୂପ। ବିଷ୍ଣୁ ରାଜି ହେଇଗଲେ, ହେଲେ ନର ବାନରଙ୍କ ରୂପ ଜନ୍ମ ହେଲେ। ବ୍ରହ୍ମା କହୁଛନ୍ତି ନାରଦଙ୍କୁ, ଜନ୍ମ ହେଇଗଲେ ଏ ଦୁଇ ଜଣଙ୍କ। ଜନ୍ମ ହେଇଗଲା ପରେ ଆଜ୍ଞା ଲୀଳା ଆରମ୍ଭ ହେଲା। ରାମ ଜନ୍ମ ହେଇଗଲେ। ରାମ ଜନ୍ମ ହଉ କୌଶଲ୍ୟା ମହାରାଣୀ ରାମଙ୍କର ଚତୁର୍ଭୁଜ ନାରାୟଣ ଦେଖିଲେ। ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ହରସିତ ମହତାରୀ ମୁନିମନାହାରୀ ଅଦ୍ଭୁତ ରୂପ ବିଚାରୀ। ଅଦ୍ଭୁତ ରୂପ ଚତୁର୍ଭୁଜ ନାରାୟଣ। କୌଶଲ୍ୟା କାନ୍ଦିଲେ, କହିଲେ ତୁ ମୁଁ ତ ତୋତେ ଭଗବାନ ବୋଲି ଡାକିନଥିଲି, ମୁଁ ପୁଅଟି ଡାକିଥିଲି, ତୁ ଯଦି ଭଗବାନ ହେଇ ଆସିବୁ ଚାରି ମତେ କ'ଣ ଦେଖାଉଛୁ ମୋତେ? ତୁ ମୋତେ ମୁଣ୍ଡିଆ ମାରିବୁ ନା ମୁଁ ତୋତେ ମୁଣ୍ଡିଆ ମାରିବି? ବନ୍ଦ କର, ଲୀଳା ଦେଖୁଛି ମୋତେ, ବାଚ ଲୀଳା ମୋର ଦରକାର। ରାମ ପୁଣି ଛୋଟିଆ ପିଲା ହେଇଗଲେ। କହ ଦୁଇ କର ଜୋରି ଅସ୍ତୁତ ତୋରି ମରମ ନ ଜାନଇ କୋହି। ତ ମର୍ମ କେହି ଜାଣିପାରିବେନି ପ୍ରଭୁ, ତୁ ଛୋଟିଆ ପିଲା ହେଇଯା। ବାଳୁଙ୍ଗା ରୂପ ହେଇକରି ବସିଲେ। ତାପରେ ପ୍ରଭୁ ଲୀଳା କଲେ, ଛୋଟିଆ ପିଲା, ଛୋଟିଆ ପିଲା ହିଁ ଲୀଳା କଲେ ଭଗବାନ। ବ୍ରହ୍ମା କହୁଛନ୍ତି ନାରଦଙ୍କୁ, ବନ୍ଦଉଁ ବାଲ ରୂପ ସୋଇ ରାମୁ, ସବ ସିଦ୍ଧି ହୋବତ ଜପତ ଜିସି ନାମୁ। ବାଳ ରୂପ, ରାମଙ୍କର ବାଳକ ରୂପ ବହୁ ଲୀଳା କରିଛନ୍ତି। କାକଭୂଷଣୀଙ୍କ ସହିତ ଖେଳିଲେ, ଖେଳି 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 ରୁଟି ଖଣ୍ଡେ ଧରିଦେଲେ, ରୁଟି ଖଣ୍ଡେ ତାକୁ ଦେଲେ ଖାଇବେ, ସେ ଖାଇଦେଲା, ଖାଇଦେଇ ଉଡ଼ିଗଲା। ଯେତେବେଳେ ଉଡ଼ିଗଲା, ରାମ ରୁଟି ଖାଇବା ପାଇଁ କ'ଣ କଲେ? ଲଡ଼ୁ କିଏ କହୁଛି, ରୁଟି କିଏ କହୁଛି? ହାତ ବଢ଼େଇଛନ୍ତି, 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 ଅନିର୍ବଚନୀୟ ଅନନ୍ତ ଅନନ୍ତ ଅବ୍ୟକ୍ତ ଅନିର୍ବଚନୀୟ ଅବିକ୍ରିୟ। ସେ ହାତ ଲମ୍ବିଛି, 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 ପୁରା କାକଭୂଷୁଣ୍ଡି ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲା। କହିଲା ପ୍ରଭୁ ତ ଅନନ୍ତ ଅବିକ୍ରିୟ ଅନନ୍ତ ଅନିର୍ବଚନୀୟ, ତୋତେ ପାଦ ତଳେ ମୁଣ୍ଡିଆ ମାରୁଛି ପ୍ରଭୁ, ବାସ୍ତବିକ ମର୍ମ କେହି ଜାଣିପାରିବେନି, ତୁ ଭଗବାନ।
କନଫର୍ମ ହେଇଗଲେ। ବାଲ୍ୟଲୀଳା ଭଗବାନଙ୍କର, ରାମଙ୍କର ବାଲ୍ୟଲୀଳା। ଗୁରୁ ବଶିଷ୍ଠଙ୍କ ଘରକୁ ଗଲେ, ବଶିଷ୍ଠଙ୍କ ଘରେ ବାଲ୍ୟଲୀଳା କଲେ। ବାଲ୍ୟଲୀଳା କରି ବଶିଷ୍ଠ ଅରୁନ୍ଧତୀ କନଫର୍ମ ହେଇଗଲେ, ଏ ରାମ କେହି ନୁହଁ, ସେଇ ଆନ କେହି ନୁହଁ, ଇଏ ସାକ୍ଷାତ ବ୍ରହ୍ମ। ବ୍ରହ୍ମ ଯୋ ବ୍ୟାପକ ବିରଜ ଅଜଲ ଅଜ ଅକଲ ଅନ୍ୟ ଅଭେଦ, ସ୍ୱକି ଦେହ ଧରି ହୋଇ ନର ଯାହି ନ ଜାନତ ବେଦ। ଯାହା ସତୀ ଶିବଙ୍କୁ କହୁଥିଲେ, ଇଏ ମଧ୍ୟ ସେ କହିଲେ ନାଇଁ, ଇଏ ବ୍ରହ୍ମ, ରାମଚନ୍ଦ୍ର ସାକ୍ଷାତ ବ୍ରହ୍ମ, ସାକ୍ଷାତ ବ୍ରହ୍ମ, ସାକ୍ଷାତ ବ୍ରହ୍ମ ବୋଲି ଜାଣିଦେଲେ। ତାପରେ ଘରକୁ ଆସିଲେ। ଘରକୁ ଆସିଲା ପରେ ଦିନେ ବିଶ୍ୱାମିତ୍ର ଆସି ପହଞ୍ଚିଲେ। ବିଶ୍ୱାମିତ୍ର ଆସି ପହଞ୍ଚିକିରି କହିଲେ, ତୋର ଯୋଡ଼େ ପିଲା ଭିତରୁ ମୋତେ ଗୋଟେ ପିଲା ଦେ। ନା, ଯୋଡ଼େ ପିଲା ଭିତରୁ ଭରତ ଶତ୍ରୁଘ୍ନଙ୍କୁ ନେଉନ? ନା, ହଉ, ଭରତ ଶତ୍ରୁଘ୍ନଙ୍କୁ ନେବି। ଭରତ ଶତ୍ରୁଘ୍ନ ନେବା ପାଇଁ ଆଜ୍ଞା ଘରୁ ବାହାରିଲେ। ଯେତେବେଳେ ଗଲେ, ବିଶ୍ୱାମିତ୍ର କହିଲେ, ବାପା, ଏପଟେ ଗଲେ ତାଡ଼କା ମାରିବ, ସୁବାହୁ ମରିବ, ଏପଟେ ମାରିଚ ମରିବ, ଏପଟେ ଗଲେ ଭଲ ରାସ୍ତା, ଆମ ଘରକୁ କେଉଁ ପଟେ ଯିବା? ସେମାନେ କହିଲେ, ଚାଲ, ଯେଉଁ ବାଟେ ତାଡ଼କା ଫାଡ଼କା ନାହାନ୍ତି ସେ ବାଟେ ଯିବା। ବିଶ୍ୱାମିତ୍ର ଜାଣିଲେ ଏଇଟା ଭରତ ଆଉ ଶତ୍ରୁଘ୍ନ, ଏଇଟା ରାମ ଲକ୍ଷ୍ମଣ ନୁହଁ। ତେଣୁ କ'ଣ କଲେ? ବିଶ୍ୱାମିତ୍ର ରାଗିକିରି କହିଲେ, ତ ଦୁଇଟାକ ପୁଅକୁ ଦେ। ଯେଉଁ ରାମ ହେଉଛନ୍ତି ଆଖିର ବିନ୍ଦୁ ସ୍ୱରୂପ, ପୁତ୍ର ସ୍ୱରୂପ କାହାର ନା ସାକ୍ଷାତ ଦଶରଥ ରାଜାଙ୍କର। ସେ ଡରିଗଲେ। ସେ ଡରିଗଲେ, କହିଲେ, ରେ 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 ଦଶରଥ ରାଜା, ତୁ ରାଗିକିରି ତୋତେ କୋପ କରିବି, ରାମକୁ ଦେ। ତୁ ତୋ ପୁଅକୁ ରକ୍ଷା କରୁଛୁ, ମୁଁ କ'ଣ ରକ୍ଷା କରିପାରିବିନି? ଆରେ ସେ ପରା ଜଗତର ରକ୍ଷକ, ତାକୁ କ'ଣ ମୁଁ ରକ୍ଷା କରିବି? ସେ ପରା ମୋତେ ରକ୍ଷା କରିବା ପାଇଁ ମୁଁ ତାକୁ ନେଉଛି। ତାଡ଼କାକୁ ମାରିବ, ମାରିଚ ସୁବାହୁକୁ ମାରିବ, ତେଣୁ ତାକୁ ଛାଡ଼, ତାକୁ ଛାଡ଼େ। ଦଶରଥ ରାଜାର ହୃଦୟରୁ ଯେଉଁଦିନ ଶୁଣିଲେ, ତା ଛାତି ଭିତରୁ କଲିଜାଟା ବାହାରିଗଲା ଭଳିଆ ଲାଗିଲା, ମୁଁ ମରିଯିବି ରେ ବାପା। ତ ଛଟପଟ ହେବାକୁ ଲାଗିଲେ। କୌଶଲ୍ୟା ହସୁଛନ୍ତି। ଦଶରଥ ରାଜା ମହାମୋହଗ୍ରସ୍ତ ରାଜା କାନ୍ଦୁଛନ୍ତି, କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି, କିନ୍ତୁ କୌଶଲ୍ୟା ହସୁଛନ୍ତି। କାହିଁକିନା କୌଶଲ୍ୟା ପିଲାଦିନେ ଯେତେବେଳେ ରାମ ଥିଲେ, ତାଙ୍କ ହାତ ଦେଖି କହିଥିଲେ, ୟାଙ୍କୁ ବଡ଼ ହେଲା ପରେ ତମ ଘରକୁ ଜଣେ ବାବାଜୀ ଆସିବେ, ୟାଙ୍କୁ ନେଇକିରି ଯିବେ, ସେ ସେଣୁ ବାହା ହେଇକିରି ଆସିବ। ତେଣୁ କୌଶଲ୍ୟା କହିବେ, ମୋ ପୁଅକୁ ବାବାଜୀ ଆସିଛନ୍ତି ବିଶ୍ୱାମିତ୍ର, ନେଇକିରି ଯିବେ, ମୋ ପୁଅ ବାହା ହେଇକିରି ଆସିବ, ଛାଡ଼ିଦିଅ ହୋ, ଛାଡ଼ିଦିଅ, ନିଜକୁ ନିଜେ ରକ୍ଷା କରିବ। ତୋତେ ହିଁ ତୁ ହିଁ ରକ୍ଷା କରୁ ଗୋବିନ୍ଦ, ନା କ'ଣ? ନିଜକୁ ନିଜେ ରକ୍ଷା କରିବ ଭଗବାନ, ତେଣୁ ସେ ଛାଡ଼ିଦିଅ। ଯାଉ ଗଲେ ରାମଚନ୍ଦ୍ର ଯେତେବେଳେ ଗଲେ ନା, ତାଡ଼କା ଗୋଟିଏ ବାଣରେ ମାରିଦେଲେ, ଏକ ବାଣ ପ୍ରାଣ ହରିଲେ ହିଁ, ତା ଜୀବନଟାକୁ ନେଇ ଚାଲିଗଲା। ବିଶ୍ୱାମିତ୍ର ସେତେବେଳେ ଯାଇ ଜାଣିଲେ ଯେ ଏଇଟା ରାମ, ଏଇଟା ଆଉ କେହି ନୁହଁ, ପରମ ବ୍ରହ୍ମ ଭଗବାନ। ଇଏ ପରମ ବ୍ରହ୍ମ, ପରମ ବ୍ରହ୍ମ ପୀଡ଼୍ୟ କୁବଳୟ ଦଳ ଫୁଲ ନୟନ, ଇଏ ସେଇ ସାକ୍ଷାତ ବ୍ରହ୍ମ। ନେଇକିରି ଗଲେ, ମାରିଚ ପଳେଇଲା, ସୁବାହୁ କୁଆଡ଼େ ଗଲେ, ସୁବାହୁ ବାରିଲେ, ତାପରେ ଗଲେ ଆଗକୁ। ଆଉ ଗୋଟେ ଦ୍ୱିତୀୟ ଇନଷ୍ଟାନ୍ସ ବିଶ୍ୱାମିତ୍ର ଦେଖିଲେ କ'ଣ? ପଥରଟେ ପଡ଼ିଛି, ବାବାଜୀଙ୍କର ପତ୍ନୀ, ତା ନାଁ ହେଉଛି ଅହଲ୍ୟା। ଅହଲ୍ୟା ଗୋଟେ ପାପ କରୁଥିଲେ, ଇନ୍ଦ୍ରଙ୍କ ସହିତ ଅଙ୍ଗସଙ୍ଗ କରିଥିଲେ। ଇନ୍ଦ୍ରଙ୍କ ରୂପ, ଇନ୍ଦ୍ର ଗୌତମ ରୂପ ନେଇକରି ଆସି ତାଙ୍କ ସହିତ ମିଶିଥିଲେ, ଏଇଟା ପାପ। ଗୌତମ ଋଷି ଜାଣିଲେ ଯେତେବେଳେ ଅଭିଶାପ ଦେଇଥିଲେ ପଥର ଏଇଆ। ରାମଙ୍କ ପାଖରେ ଠିଆ ହେଇକିରି କହିଲେ, ପଥରରେ ଗୋଡ଼ ମାର। ନା, ଗୋଡ଼ ମାରିବିନି। ନା, କାହିଁକି? ନା, ଏଇଟା ପଥର ନୁହଁ। ନା, ଆଉ କ'ଣ? ନା, ଏ ପଥରରେ ପଡ଼ିଛି ସିନା, ଏ ପଥର ନୁହଁ। ନା, ଆଉ ଇଏ କ'ଣ? ନା, ଏ ନାରୀ, ମୋ ମା, ତେଣୁ ମାଆଙ୍କ ଉପରେ ଗୋଡ଼ ଲଗେଇବା ମୋର ଅଭ୍ୟାସ ନାହିଁ। ନା, ପୃଥିବୀ ଉପରେ ଗୋଡ଼ ଲଗାଉଛ? ନା, ମୁଁ ମୋ ଦେହକୁ କିଳି ଦେଇଛି, ମାର ଆଜ୍ଞା ଅନୁଜ୍ଞା ନେଇକରି ମୁଁ ଗୋଡ଼ ରଖିଛି, ଏଠି ମାରିପାରିବିନି। ଗୋଡ଼ ଉଠେଇଦେଲେ, ପବନରୁ ପବନ ଆସିଲା, ଧୂଳି ବାଜିଲା, ତାଙ୍କ ଧୂଳି ଯାଇ ବାଜିଲା ଅହଲ୍ୟାର ପଥର ଦେହରେ, ଅହଲ୍ୟା ଉଦ୍ଧାର ପାଇଗଲା। କନଫର୍ମ ହେଇଗଲେ, ଏ ଉଦ୍ଧାର କରିବା ବାଲା, ଏ ନାଶ କରିବା ବାଲା ନୁହଁ, ଇଏ ହସେଇଲା ବାଲା ଜଗତକୁ, ଏ ନାଶ କରିବା ବାଲା ନୁହଁ, ଇଏ ଯାହା କରୁଛନ୍ତି ଠିକ୍ କରୁଛନ୍ତି ବାପା, ଏ ଯାହା କରୁ। ତେଣୁ କନଫର୍ମ ହେଇଗଲେ। କନଫର୍ମ ହେଇକରି କ'ଣ କଲେ? ତାଙ୍କୁ ନେଇକରି ଗଲେ, କହିଲେ ଚାଲ ମିଥିଳା କଟକ ଯିବା। ଇଏ ମିଥିଳା କଟକ ଗଲେ ରାମଚନ୍ଦ୍ର। ତାଙ୍କ ଲୀଳା ଭିତର ଦେଇ ମୁଁ କହିବି କେମିତି ତାରିଣୀ ଆସିଛନ୍ତି, ପରେ ଆଲୋଚନା କରିବା। ବିଦାୟ ଦିଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ, ବୋଲ ସଚ୍ଚିଦାନନ୍ଦ ଭଗବାନ କି ଜୟ। ଓମ୍ ହରୟେ ନମଃ, ହରୟେ ନମଃ, ହରୟେ ନମଃ।